Welcome to Roy Tutorial. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟେ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ପିଲାମାନେ, ଆଜି କାଗଜ କଲମରେ ପଢ଼ିବାର କାରଣ କ୍ଲାସ୍ ଟିକେ ଅସୁବିଧା ହେଲା, ସମୟ ହେଲାନି, ସେଥିପାଇଁ ମୁଁ ଟିକେ ସ୍କୁଲକୁ ଯାଇପାରିଲିନି। ତେଣୁ କ୍ଲାସ୍ଟିକୁ କାଗଜ କଲମ ପଢ଼ୁଛି, ଭଲସେ ବୁଝିବା ପାଇଁ ଚେଷ୍ଟା କର। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ 15 ନମ୍ବର, 16 ନମ୍ବର, 17, 18, 19, 20 ଯାଇଥିଲା। ଆମେ 11 ନମ୍ବର ଯାଇଥିଲା। ଆଜି 12 ନମ୍ବରଠୁ ଯିବା। 12 ନମ୍ବର ଅଛି, 12 ନମ୍ବରଠୁ ଯିବା। ତାପରେ ଆମେ ଯାହା ରହିଲା ପଢ଼ିବା ପଛରେ। 12 ନମ୍ବରଠୁ ଯିବା, ଦେଖିବା କୋଶ୍ଚିନ୍ ନମ୍ବର 12। 11 ପର୍ଯ୍ୟନ୍ତ ଯାଇଥିଲା, କୋଶ୍ଚିନ୍ ନମ୍ବର 12 ଦେଖିବା କ'ଣ ଅଛି। ଭଲସେ ବୁଝିବା ପାଇଁ ଚେଷ୍ଟା କର। କାଗଜ କଲମରେ ପିଲାମାନେ ଭଲ ବୁଝିବ। ମୁଁ ଯେତିକି ଜାଣିଛି, ହ୍ୱାଇଟ୍ ବୋର୍ଡ଼ ଅପେକ୍ଷା କାଗଜ କଲମରେ ତୁମେ ଭଲ ବୁଝିବ ଏବଂ କ୍ଲିଅର ଦେଖାଯିବ, ତୁମେ ନୋଟ୍ କରିବା ପାଇଁ ସୁବିଧା ହେବ। ABCD କ୍ରମିକ ସମାନୁପାତି, ABCD କ୍ରମିକ ସମାନୁପାତି, ABCD ଦେଇଛି କ୍ରମିକ ସମାନୁପାତି। ଯଦି ABCD କ୍ରମିକ ସମାନୁପାତି ପିଲାମାନେ ଦୁଇ ପ୍ରକାର ହେଇପାରିବ। ABCD କ୍ରମିକ ସମାନୁପାତି ନେଇକି ଦୁଇ ପ୍ରକାର ହେଇପାରିବ। ମୁଁ ଗୋଟେ ପ୍ରକାର କରୁଛି, ତମକୁ ଯଦି ଆଉ କିଛି ଅଲଗା ପ୍ରକାର ଆସିବ, ତମେ ବି ନିଜେ କରିପାରିବ। ABCD କ୍ରମିକ ସମାନୁପାତିକି ନେଲି ମୁଁ A by B is equal to B by C is equal to C by D is equal to K ବ୍ରାକେଟରେ ମନେ କର। Is equal to K ମନେ କର। ତା ଅର୍ଥ ଆମେ ନେଇପାରିବା A by B is equal to K, that implies A ହେଲା BK, C by D equal to K, that implies C ହେଲା DK, ତା B by C, sorry ଭୁଲ ହେଇଗଲା, C by D ଟା ନେଇଗଲି, ହଉ ଛାଡ଼, B by C, B by C equal to K, ତାହେଲେ B ହେଲା CK, B ହେଲା CK। ଏଇଠି ଯେଉଁ B ଜାଗାରେ ପଡ଼ିଛି CK, ଆମେ C ଜାଗାରେ DK ର ମୂଲ୍ୟ ପକାଇଦେବା। ତାହେଲେ B is equal to C ଜାଗାରେ ପକାଇବା କେତେ? DK into K into K, ତାହେଲେ B ହେଇଗଲା DK square, DK square, DK square। ଏଠି ଯେଉଁ ପଡ଼ିଛି, ଏଠି A is equal to BK, B ଜାଗାରେ ପଡ଼ିବ କେତେ? DK square, DK square into K। ତାହେଲେ ଇଏ ହେଇଗଲା କେତେ? A is equal to D, A is equal to DK cube, DK cube। ତାହେଲେ ପିଲାମାନେ ଭଲସେ ବୁଝ। ଆମେ ଜାଣିଲେ ଯେ କ'ଣ ନା ଏ ହେଲା ବି କେ, ଏଇଟା ତାପରେ ଲେଖିବା କଥା ବି ବାଇ ସି, ମୁଁ ଏଠି ଲେଖିଦେଇଛି, ଚଳିବ। ବି ବାଇ ସି ହେଲା କେ, ବି ହେଲା C K, C by D ହେଲା କେ, ସି ହେଲା ଡି କେ। ଯେଉଁ ସି ହେଲା ଡି କେ, ଏଠି ସି ଜାଗାରେ ମୁଁ ଡି କେ ର ମୂଲ୍ୟ ପକେଇଦେଲି, ଡି କେ କୁ କେ ରେ ଗୁଣିଲେ ଡି କେ ସ୍କୋୟାର ହେଇଗଲା। ଯେହେତୁ ଡି କେ ସ୍କୋୟାର ହେଇଗଲା, ତାହେଲେ ଡି କେ ସ୍କୋୟାରଟା ମୁଁ ଆଣିକି ଏଠି ବି ଜାଗାରେ ପକେଇଦେଲି, ଡି କେ କ୍ୟୁ ହେଇଗଲା। ତାହେଲେ ଏ ହେଲା ଡି କେ କ୍ୟୁ। ତାପରେ ପିଲାମାନେ ଯିବା ଆମେ, କୋଶ୍ଚିନ୍ ଦେଇଛି ଆଇକି ଯିବା। ଏଥର 12 ନମ୍ବରର ଯେତୋଟି କୋଶ୍ଚିନ୍ ଦେଇଛି ତା ସମସ୍ତଙ୍କ ପାଇଁ ତୁମର କଣ୍ଡିସନ ହେଲା ଏତିକି: ଏ ହେଲା ଡି କେ କ୍ୟୁ, ବି ହେଲା ଡି କେ ସ୍କୋୟାର, ସି ହେଲା ଡି କେ। ଯିବା B plus C B plus D whole into B plus C whole into B plus D equal to ଦେଇଛି କେତେ ନା C plus A C plus D, C plus A ଆଉ ଗୋଟେ ହେବ ସି ପ୍ଲସ୍ ଡି। ଦେଖିବା ଆମେ LHS ଯିବା। LHS ଭଲସେ ବୁଝ ପିଲାମାନେ। B plus C whole into B plus D, B plus D। ତାହେଲେ ବି ପ୍ଲସ୍ ସି, ବି ହେଲା କେତେ? D K square plus C କେତେ? ସି ହେଲା ଡି କେ, ପୁଣି ବି କେତେ ନା D K square plus D କି ଡି, ପ୍ଲସ୍ ଡି କି ଡି। ତାହେଲେ ଡି କେ ସ୍କୋୟାର, ଡି କେ ରୁ ଡି ଅଛି, ଏଠି ଡି ଅଛି, ଡି କମନ୍ ଯିବ, କେ ସ୍କୋୟାର କେ ରୁ କେ କମନ୍ ଯିବ, କେ ସ୍କୋୟାର କେ ରୁ କେ କମନ୍ ଯିବ। ତାହେଲେ ବି ହେଲା କେତେ? ଡି କେ ସ୍କୋୟାର, ଡି ଜାଗାରେ ଡି ରହିଲା, ଡି ଜାଗାରେ ଡି, ବି ପ୍ଲସ୍ ଡି। ତ ବି ଜାଗାରେ D K square plus C ଜାଗାରେ D K, D K square, କେ ରୁ କେ କମନ୍ ଗଲା, ରହିଲା ଏଠି କେତେ? ଡି ଡି ପଳେଇଛି, କେ ସ୍କୋୟାର କେ ଗଲେ କେ ପ୍ଲସ୍ ଏଠି କେଟା ହେଲା କେତେ ନା କେ ପଳେଇଛି, ରହିଲା କେତେ? 1। କୋଶ୍ଚିନ୍ ଏଠି ଦେଖିବା, ଭୁଲ ହେଲା କି?
B plus D, B plus C, B plus D, C plus A, C plus D। ଦେଖିବା, ବି ଜାଗାରେ ଡି କେ ସ୍କୋୟାର, ଠିକ୍ ଅଛି। ସି ଜାଗାରେ ଡି କେ, ଡି କେ କମନ୍ ଗଲେ k square, k plus one। ଏଠି ଡି କି ଡି କମନ୍ ଯିବ, ଏଠି ହେଲା k square plus one, k square plus one। ତାହେଲେ ଡି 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 ସ୍କୋୟାର, ଏଠି ହେଲା କେ, କେ ପ୍ଲସ୍ ୱାନ୍, ଏଠି ହେଲା କେ ସ୍କୋୟାର ପ୍ଲସ୍ ୱାନ୍। ତାହେଲେ ଏଇଟା ହେଲା LHS ବାହାରିଛି। ତାପରେ ଯିବା ଆମେ RHSକୁ। RHS ଦେଖିବା କ'ଣ ବାହାରୁଛି। C plus A whole into C plus D। ତାହେଲେ C plus A whole C plus D, C ଜାଗାରେ କେତେ ନା ଡି କେ, ସି ଜାଗାରେ ଡି କେ ଆମେ କାଢ଼ିଛେ, ପ୍ଲସ୍ ଏ ଜାଗାରେ D K cube whole into C ଜାଗାରେ ପୁଣି ଡି କେ, ଡି ଜାଗାରେ ଡି, ଡି ଜାଗାରେ ଡି। ତାହେଲେ ଡି କେ କ୍ୟୁ, ଡି କେରୁ ଡି ଡି କମନ୍ ଗଲା, କେ କ୍ୟୁ, କେରୁ କେ କମନ୍ ଯିବ, ତାହେଲେ ଏଠି ରହିଲା ଖାଲି କେ, କେ ପଳେଇଛି ୱାନ୍, ପ୍ଲସ୍ ଡି କେ ରୁ ଡି କେ ପଳେଇଲେ କେ ସ୍କୋୟାର, ଏଠି ଡି କି ଡି ପଳେଇଲା, ରହିଲା କେ ପ୍ଲସ୍ ୱାନ୍। ତାହେଲେ ପିଲାମାନେ, ଡି କି ଡିରେ ଗୁଣିଲେ D square k, k square plus one, k plus one। ପିଲାମାନେ, ଏକା ଜିନିଷ ବାହାରିଲା। ତାହେଲେ ପିଲାମାନେ, ଅତଏବତର ଲେଖିଦେବା ଆମେ LHS equal to RHS proved। ଇଏ ଗୋଟେ ପ୍ରକାର ପିଲାମାନେ, ତମେ ନହେଲେ ଅଲଗା ପ୍ରକାର ବି ନେଇକି କରିପାରିବ। ତାପରେ ଯିବା ପିଲାମାନେ, ଡବଲ ଆଇକି ଯିବା ଆମେ। Question number double I, double I ଦେଲା କୋଶ୍ଚିନ୍ ଦେଖିବା। A by C, A by C, A by C is equal to a square minus b square plus c square by b square minus c square plus d square, plus d square। ଆମେ LHS ନେବା। LHS ହେଲା a by c, a by c। A ହେଲା କେତେ ନା ଏ ହେଲା d k cube, d k cube, c ହେଲା କେତେ? ଡି କେ। ତାହେଲେ ଡି କି ଡି କଟିଗଲା, କେ କ୍ୟୁକୁ କେ ରେ ହରିଲେ k square, k square, LHS। ତାପରେ ଯିବା RHS କୁ ଯିବା। A square minus b square plus c square by b square minus c square plus d square। ତାହେଲେ ଏ ସ୍କୋୟାର କେତେ? ଏ ହେଲା କେତେ ନା d k cube, d k minus b square କେତେ? ବି ସ୍କୋୟାର, ବି ସ୍କୋୟାରକୁ ବି ସ୍କୋୟାର ରହିଲା, ପ୍ଲସ୍ ଏ ସ୍କୋୟାର, ଏ ହେଲା ଡି କେ କ୍ୟୁ, ତାର କ୍ୟୁ, ତାର ସ୍କୋୟାର, ମାଇନସ୍ ବି ସ୍କୋୟାର କେତେ? ଭୁଲ ହେଇଗଲା ଧାଟି, ସମ୍ପୂର୍ଣ୍ଣ ଭୁଲ ହେଇଗଲା। ଏ ହେଲା ଡି କେ ସ୍କୋୟାର କ୍ୟୁ ତାର ସ୍କୋୟାର, ବି ସ୍କୋୟାର ହେଲା ଡି କେ ସ୍କୋୟାର ତାର ସ୍କୋୟାର, ସି ସ୍କୋୟାର ହେଲା ଡି କେ ତାର square by b square, d k square square minus c square ଖାଲି ଡି କେ ର ସ୍କୋୟାର ପ୍ଲସ୍ ଡି ସ୍କୋୟାର ସେମିତି ରହିଲା। ତାହେଲେ ଡି ର ସ୍କୋୟାର ଡି ସ୍କୋୟାର, କେ ର କ୍ୟୁ ର ସ୍କୋୟାର, କେ ର ଘାତ 6, ମାଇନସ୍ ଡି ର square D square, k square square k fourth, D ର ସ୍କୋୟାର ଡି ସ୍କୋୟାର, କେ ର ସ୍କୋୟାର କେ ସ୍କୋୟାର ବାଇ, ତାହେଲେ ଡି ର square D square, k square square k fourth, D ର ସ୍କୋୟାର ଡି ସ୍କୋୟାର, କେ ର ସ୍କୋୟାର କେ ସ୍କୋୟାର, ତାପରେ ଡି ର ସ୍କୋୟାର ଡି ସ୍କୋୟାର। ତାହେଲେ D square, D square, D square, D square common ପଳେଇଲା। ଏଠି ହେଲା କେ ର ଘାତ 6, କେ ର ଘାତ 4, କେ ର ଘାତ 2। ତାହେଲେ କେ ର ଘାତ 2 କମନ୍ ପଳେଇବ, କେ 2 କମନ୍ ପଳେଇବ, ରହିଲା କେତେ? କେ ର ଘାତ 4, କେ ର ଘାତ 2, କେ କେ ପଳେଇଛି, ରହିବ 1 ବାଇ ଏଠି D square, D square, D square ପଳେଇବ, ଡି ସ୍କୋୟାର ପଳେଇଲା, ତାହେଲେ ରହିଲା କେତେ ନା କେ ର ଘାତ 4 ମାଇନସ୍ କେ ସ୍କୋୟାର ପ୍ଲସ୍ ଡି ର ସ୍କୋୟାର ହେଲା କେତେ? ପଳେଇଛି, ରହିଲା କେତେ? 1। ତାହେଲେ ଉପରେ ଯାହା ତଳେ ସେଇଆ, ଡି ସ୍କୋୟାର ଡି ସ୍କୋୟାର କଟିଗଲା। ତାହେଲେ ପିଲାମାନେ, ରହିବ କେତେ ନା କେ ସ୍କୋୟାର। ତାହେଲେ ଅତଏବ ଉତ୍ତର LHS Is equal to RHS proved. ପିଲାମାନେ, ଇଏ ହେଲା ସିମ୍ପଲ୍ ପ୍ରକ୍ରିୟା ତମର। ତମେ କେ ନେଇକି ପକେଇକି କାଢ଼ିବ, କେ ନେଇକି ପକେଇକି କାଢ଼ି ପାରିବ। ତାପରେ ଯିବା, ଆମେ ଯିବା ଟ୍ରିପଲ୍ ଆଇକୁ ଯିବା। 12 number triple I, 12 number triple I, triple I ସେଇ ମୂଲ୍ୟ ତମର A is equal to B DK ର cube, B is equal to DK square, C is equal to DK। ଦେଇଛି କୋଶ୍ଚିନ୍ କ'ଣ? AB plus CD by AB plus CD, AB plus CD by ତାହେଲେ AB minus CD is equal to B square plus D square by B square minus D square, minus D square। ଆମେ ପିଲାମାନେ LHS କୁ ଯିବା। ଆମେ LHS କୁ ଯିବା। ଗୋଟେ ପ୍ରକାର ଧାରା ଆମେ ଚାଲିଛି ଗାଡ଼ି। LHS ଯିବା, AB plus CD by AB minus CD। ତାହେଲେ AB plus CD by AB minus CD, A ଜାଗାରେ ହେଲା DK cube into B ଜାଗାରେ DK square plus C ଜାଗାରେ DK into D ଜାଗାରେ ଡି ବାଇ ଏ ଜାଗାରେ DK cube into B ଜାଗାରେ DK square plus minus, sorry, minus D C ଜାଗାରେ DK, D ଜାଗାରେ ଡି। ତାହେଲେ DK କ୍ୟୁକୁ DK square ଗୁଣିଲେ, ଡି କି ଡିରେ ଗୁଣିଲେ ଡି ସ୍କୋୟାର, କେ କ୍ୟୁକୁ କେ ସ୍କୋୟାର ଗୁଣିଲେ କେ ର ଘାତ 5 ପ୍ଲସ୍ ଡି କି ଡିରେ ଗୁଣିଲେ D square K by D କି ଡିରେ ଗୁଣିଲେ ଡି ସ୍କୋୟାର, କେ ର ଘାତ କ୍ୟୁ କେ ର ସ୍କୋୟାର କେ ର ଘାତ 5 ମାଇନସ୍ ଡି କି ଡିରେ ଗୁଣିଲେ ଡି ସ୍କୋୟାର କେ, ଡି କି ଡିରେ ଗୁଣିଲେ ଡି ସ୍କୋୟାର କେ। ତାପରେ D square, D square, D square common ଗଲା, ରହିବ ଏଠି କେ ର ଘାତ ଡି ସ୍କୋୟାର, କେ ର ଘାତ 5 କେ। ତାହେଲେ କେ ର ଘାତ 4 କମନ୍ ଯିବ। କମନ୍ ଯିବ କେତେ? ଡି ସ୍କୋୟାର କେ ର ଘାତ 4। ତାହେଲେ ରହିବ କେତେ? ରହିବ ହେଲା ଏଠି ରହିଲା, ସରି, ଡି ସ୍କୋୟାର କେ, କେ ର ଘାତ 5 କେ, କେ କମନ୍ ଗଲା, ତାହେଲେ ହେଲା କେ ର ଘାତ 4 ପ୍ଲସ୍ 1, କାରଣ ଡି ସ୍କୋୟାର କେ କମନ୍ ପଳେଇଛି। ବାଇ ଏଠି D square, D square, D square common ପଳେଇଲା, କେ କେ ର ଘାତ 5ରୁ କେ କମନ୍ ଯିବ, ରହିବ କେତେ? କେ ର ଘାତ 4 ମାଇନସ୍ 1। ତାହେଲେ D square, D square, K K କଟିଗଲା, ରହିଲା କେ ର ଘାତ 4 ପ୍ଲସ୍ 1 ବାଇ କେ ର ଘାତ 4 ମାଇନସ୍ 1। ଏଟା ତୁମର LHS। ତାପରେ ଯିବା RHS କୁ। RHS ହେଲା କ'ଣ? B square plus D square by B square minus D square। B ହେଲା DK cube, DK square, sorry, B ହେଲା DK cube ତାର ସ୍କୋୟାର, ଭୁଲ ହେଲା, ବି ହେଲା DK square ତାର square D square by B square ହେଲା DK square ତାର ସ୍କୋୟାର ମାଇନସ୍ ଡି ସ୍କୋୟାର। ପିଲାମାନେ, ମନ ଦେଇକି ପକେଇବ, ମୂଲ୍ୟଟି ପକେଇବ, ମୂଲ୍ୟ ସେପଟ କାଗଜ ରହିଗଲା। ଯିବା, ଡି ର ସ୍କୋୟାର ଡି ସ୍କୋୟାର, କେ ର ସ୍କୋୟାର ସ୍କୋୟାର କେ ର ଘାତ 4 ପ୍ଲସ୍ ଡି ସ୍କୋୟାର ବାଇ ଡି ର ସ୍କୋୟାର ଡି ସ୍କୋୟାର କେ ସ୍କୋୟାର ଘାତ ସ୍କୋୟାର କେ ର ଘାତ 4 ମାଇନସ୍ ଡି ସ୍କୋୟାର। ତାହେଲେ ପିଲାମାନେ, ଉପରୁ ଡି ସ୍କୋୟାର କମନ୍ ଯିବ, ରହିଲା ଏଠି କେ ର ଘାତ 4 ପ୍ଲସ୍ 1 ବାଇ ଏଠୁ ଡି ସ୍କୋୟାର କମନ୍ ଯିବ, କେ ର ଘାତ 4 ମାଇନସ୍ 1। ତାହେଲେ ଡି ସ୍କୋୟାର ଡି ସ୍କୋୟାର କଟିଗଲା, ରହିଲା କେ ର ଘାତ 4 ପ୍ଲସ୍ 1 ବାଇ କେ ର ଘାତ 4 ମାଇନସ୍ 1। ତାହେଲେ ପିଲାମାନେ, LHS is equal to R H, ଅତଏବ ଉତ୍ତର LHS is equal to RHS proved। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ୍ ହେଇଗଲା, କ୍ୱେଶ୍ଚିନ୍ ନମ୍ବର IV କୁ ଯିବା। କ୍ୱେଶ୍ଚିନ୍ ନମ୍ବର IV, IV। ପିଲା, ତମର ଯେଉଁଦିନଠୁ ସମାନୁପାତ ଅନୁପାତ ସମାନୁପାତ ସରିବ, ତାପରଠୁ ରାତିରେ ଦଶମ ପିଲାଙ୍କର ଭିଡ଼ିଓ ଅପଲୋଡ଼ ହେବ। ଦଶମ ପିଲାଙ୍କର ଭିଡ଼ିଓ ଅପଲୋଡ଼ ହେବ, ତମ ପରୀକ୍ଷା ପାଖେଇଲାଣି। ତାପରେ ଦେଇଛି ଏ ମାଇନସ୍ ବି ଓ ସି ମାଇନସ୍ ଡି ର ମଧ୍ୟ ସମାନୁପାତି ବି ମାଇନସ୍ ସି ହେବ। ଦେଇଛି ଏ ମାଇନସ୍ ବି ଆଉ ଗୋଟେ ଦେଇଛି ସି ମାଇନସ୍ ଡି, ଏହାର ମଝିରେ କିଏ ରହିବ ନା ବି ମାଇନସ୍ ସି ରହିବ, ବି ମାଇନସ୍ ସି ରହିବ। ଦେଖିବା, ତାହେଲେ ଆମେ ଜାଣିଛେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନ ମଧ୍ୟ ରାଶିର ବର୍ଗ ହେବ। ଆମେ ସେମିତି କରିପାରିବା, ନହେଲେ A minus B by B minus C is equal to B minus C by C minus D ଯଦି ହେଇଯିବ, ତାହେଲେ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନ ମଧ୍ୟ ରାଶିର ବର୍ଗ ବି ହେବ। ଆମେ ଏମିତି ବି ପ୍ରମାଣ କରିପାରିବା। ତାହେଲେ LHS ନେବା। LHSଟା ହେଲା କେତେ ନା A minus B by B minus C। ତାହେଲେ ଏ ମାଇନସ୍ ବି, ଏ ଜାଗାରେ DK cube minus ବି ଜାଗାରେ DK square by B ଜାଗାରେ DK square minus C ଜାଗାରେ DK। ତାହେଲେ D D D, K cube K square K square, D ପଳେଇଛି, କେ କ୍ୟୁରୁ କେ ସ୍କୋୟାର ଗଲେ ଖାଲି କେ, ମାଇନସ୍ DK square ଗଲେ 1 by D D D, K square K ପଳେଇଛି। ତାହେଲେ ଡି କି ଡି ପଳେଇଲା, କେ ସ୍କୋୟାର କେ ଗଲେ କେ, ମାଇନସ୍ DK ଗଲା ପରେ 1। ତାହେଲେ k minus 1, k minus 1 କଟିଗଲା, ଡି ଡି କଟିଗଲା, କେ ସ୍କୋୟାର ବାଇ କେ ଖାଲି କେ, କେ ସ୍କୋୟାର ବାଇ କେ ଖାଲି କେ। ହେଲା LHS। ତାପରେ ଯିବା RHS କୁ। B minus C, C minus D, B minus C, C minus D। ତାହେଲେ ବି ଜାଗାରେ DK cube, C ଜାଗାରେ DK square by C ଜାଗାରେ DK square, D ଜାଗାରେ ଡି। ତାହେଲେ ଡି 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 କମନ୍ ଗଲା, K cube K square K square common ଗଲା, ତାହେଲେ ଡି କି ଡି କମନ୍ ପଡ଼ିଲା, କେ କ୍ୟୁରୁ କେ ସ୍କୋୟାର ଗଲେ କେ, ମାଇନସ୍ DK ସ୍କୋୟାରରୁ 1 କମନ୍ ଗଲା ପରେ 1 ବାଇ ଡି କି ଡି କମନ୍ ପଡ଼ିଲା, କେ ସ୍କୋୟାର ରହିଲା, କେ ସ୍କୋୟାର, ସି ହେଲା DK, ସରି ପିଲାମାନେ, ସି ହେଲା DK, D common ଗଲା ପରେ ରହିଲା କେ ମାଇନସ୍ 1। ଭୁଲ ହେଲା କେଉଁଠି? ବି ହେଲା DK square, ବି ହେଲା DK square, C ହେଲା DK, DK common ଗଲା ପରେ k minus 1, D common ଗଲା ପରେ k, k minus 1, k minus କଟିଲା, ଡି ଡି କଟିଗଲା, ତାହେଲେ କେ। ପିଲାମାନେ, ପାଖରେ ରଖିବ ସେ ଯେଉଁ ଜିନିଷଟି ତୁମର A is equal to DK cube, ଏଇଟା ନ ଲେଖିଲେ ଭୁଲ ଭାଲ ହେବ, B is equal to DK square, C is equal to DK। ଏତକ ଲେଖିକି ପାଖରେ କରୁଥିବ। ତାହେଲେ ପିଲାମାନେ, ଠିକ୍ ବାହାରିଲା। ଅତଏବ ତୋର LHS is equal to RHS proved। ତାପରେ ଯିବା ଆମେ IV ପରେ ଭି କୁ ଯିବା ଆମେ। ତାପରେ ଭି କୁ ଯିବା। କୋଶ୍ଚିନ୍ ନମ୍ବର ଭି ଦେଖିବା କ'ଣ ଦେଇଛି। 12 ନମ୍ବର ଭି, 12 ନମ୍ବର ଭି କୁ ଯିବା। ଦେଲା question V, A square minus B square O C square minus D square ମଧ୍ୟ ସମାନୁପାତୀ। A square minus B square, A square minus B square, ତା ମଝିରେ ରହିବ କେତେ? C square minus D square, ମଝିରେ ରହିବ B square minus C square, B square minus C square। ଯିବା ତାହେଲେ। ଏ ହେଲା କେତେ ଆମର? A square minus B square by B square minus C square is equal to B square minus C square by C square minus D square। ଅର୍ଥାৎ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ is equal to ମଧ୍ୟ ରାଶିର ବର୍ଗ। ତାହେଲେ LHS ନେବା ଆମେ। LHS ହେଲା A square minus B square by B square minus C square, B square minus C square। ତାହେଲେ ଏ ସ୍କୋୟାର, ଏ ହେଲା DK cube ତାର square minus B square, B ହେଲା DK square ତାର ସ୍କୋୟାର ମାଇନସ୍ ବାଇ ବି ହେଲା DK square ତାର ସ୍କୋୟାର ମାଇନସ୍ ସି ହେଲା DK ତାର ସ୍କୋୟାର। ତାହେଲେ ଡି ର ସ୍କୋୟାର ଡି ସ୍କୋୟାର, କେ କ୍ୟୁ ର ସ୍କୋୟାର କେ ର ଘାତ 6, ଡି ର square D square, K square square K fourth by D ର square D square, K square square K fourth, D ର ସ୍କୋୟାର ଡି ସ୍କୋୟାର, କେ ର ସ୍କୋୟାର କେ ସ୍କୋୟାର, କେ ର ସ୍କୋୟାର କେ ସ୍କୋୟାର।
ତାହେଲେ D square D square D square ଗଲା, କେ ର ଘାତ 6, କେ ର ଘାତ 4, ତାହେଲେ କେ ର ଘାତ 4। ତାହେଲେ ଡି ସ୍କୋୟାର ଡି ସ୍କୋୟାର ଗଲା ପରେ କେ ର 4 ପଳେଇଛି, ରହିଲା ଖାଲି k square minus 1, minus 1। ତାହେଲେ D square D square D square ପୁଣି ପଳେଇଲା। ଏଠି କେ ର ଘାତ 4, କେ ର ଘାତ 2, କେ ର ଘାତ 2 କମନ୍ ଯିବ। ଏଠି ହେଲା କେ ସ୍କୋୟାର ମାଇନସ୍ 1। ତାହେଲେ କେ ସ୍କୋୟାର ମାଇନସ୍ 1 କଟିଗଲା, ଡି ସ୍କୋୟାର ଡି ସ୍କୋୟାର କଟିଗଲା, କେ ର ଘାତ 4, କେ ର ଘାତ 2 କଟାକଟି ହେଲେ କେତେ ହେବ? କେ ର ଘାତ 2। ତାପରେ ଯିବା ଆମେ RHS କୁ ଯିବା। ଆମେ RHS ଦେଇଛି କ'ଣ? B square minus C square by C square minus D square। ପିଲାମାନେ, ସବୁତକ କୋଶ୍ଚିନ୍ ମୁଁ କେରେ କରିଛି। ତମେ ଯଦି ଅଲଗା ଟାଇପ୍ରେ କରିପାରିବ, AC is equal B square, BC is equal C square, ତମେ ଏମିତି BD is equal C square କରିକି କରିପାରିବ। ତମେ ଯଦି କରିପାରିବ ବହୁତ ବଢ଼ିଆ, ଯଦି ନ କରିପାରିବ ତାହେଲେ ସବୁତକ କେରେ କରିବ। କେରେ ହେଲା ସବୁଠୁ ସହଜ ଉପାୟ କେ। ତାହେଲେ ବି ସ୍କୋୟାର, ବି ହେଲା ଡି କେ ର ସ୍କୋୟାର, ତାର ସ୍କୋୟାର, ସି ହେଲା ଡି କେ ତାର ସ୍କୋୟାର ବାଇ ସି ହେଲା ଡି କେ ତାର ସ୍କୋୟାର, ଡି ହେଲା ଡି ର ସ୍କୋୟାର। ତାହେଲେ ଡି ର square D square, K square square K fourth, D ର ସ୍କୋୟାର ଡି ସ୍କୋୟାର, କେ ର ସ୍କୋୟାର ହେଲା କେ ସ୍କୋୟାର ବାଇ ଡି ର ସ୍କୋୟାର ଡି ସ୍କୋୟାର, କେ ର square K square minus D ର ସ୍କୋୟାର ଡି ସ୍କୋୟାର। ତାହେଲେ D square D square D square common ଗଲା, K fourth K square K square common ଗଲା। ତାହେଲେ ଡି ସ୍କୋୟାରକୁ ଡି ସ୍କୋୟାର କଟିଗଲା, କମନ୍ ଯାଇଛି, କେ ଫୋର୍ଥରୁ କେ ସ୍କୋୟାର ଗଲେ k square minus 1 by ଏଠି D square D square D square common ଗଲା, ଏଠି ରହିଲା କେ ସ୍କୋୟାର ମାଇନସ୍ 1। କଟିଗଲା, ଡି ସ୍କୋୟାର ଡି ସ୍କୋୟାର କଟିଗଲା, ତାହେଲେ ରହିଲା କେତେ ନା କେ ସ୍କୋୟାର। ରହିଲା କେତେ? କେ ସ୍କୋୟାର। ତାହେଲେ ପିଲାମାନେ, ଉତ୍ତର ହେବ କେତେ ନା a k square। LHS is equal to RHS proved। LHS is equal to RHS proved। ତାହେଲେ ପିଲାମାନେ, ସମ୍ପୂର୍ଣ୍ଣ ତମର ଭି ସରିଯାଇଛି। ଆମେ ଯିବା VI କୁ। ଭି ମାନେ ଆମେ VI କ୍ୱେଶ୍ଚିନ୍କୁ ଯିବା। VI ପିଲାମାନେ, VI ରେ ଆମେ କେ ନେଇ କରିବାନି, ବହୁତ ବଡ଼ ହେଇଯିବ କେ ନେଇ କଲେ। ଆମେ ତାକୁ ସହଜରେ, ବହୁତ ସହଜରେ କରିପାରିବା। ଆମେ ଦେଖିବା କ'ଣ ହେଉଛି। ଦେଇଛି a by b is equal to b by c is equal to c by d। ଏତକ ଦେଇଛି କ୍ରମିକ ସମାନୁପାତି। ତାହେଲେ ଆମେ ଯଦି ନେବା AC, ଗୋଟେ ଗୋଟେ କଣ୍ଡିସନ କାଢ଼ିବା, is equal to b square ନେଇପାରିବା, BD is equal to c square ଆମେ ନେଇପାରିବା, ଏ କୁ ଡି ରେ ଗୁଣିଲେ AD equal to BC। ଏତକ କଣ୍ଡିସନ ନେଇକି ଆମେ କରିପାରିବା। ତାହେଲେ କୋଶ୍ଚିନ୍ ଦେଇଛି କ'ଣ ନା LHS ଯିବା। ଦେଇଛି କୋଶ୍ଚିନ୍ ଦେଇଛି କ'ଣ ଯିବା। ବହୁତ ସହଜ କୋଶ୍ଚିନ୍ ଦେଇଛି। ଆମେ ଏଇଥିରେ କଲେ ସେଥିରେ କରିଥିଲେ ବହୁତ ଲମ୍ବା ହେଇଥାନ୍ତା। କେରେ LHS ଯିବା, କୋଶ୍ଚିନ୍ ଲେଖିବା ଆଗୁଆ। କୋଶ୍ଚିନ୍ ଦେଲା ବି ମାଇନସ୍ ସି ର whole square plus C minus A ର whole square plus B minus D ର whole square is equal to a minus D ତାର ହୋଲ୍ ସ୍କୋୟାର, ତାର ହୋଲ୍ ସ୍କୋୟାର। ଦେଖିବା, LHS ଯିବା। LHS B minus C ର whole square, C minus A ର whole square, B minus D ର whole square is equal to b minus C ର ଆମେ ହୋଲ୍ ସ୍କୋୟାର ପକେଇଦେବା, b square plus c square minus 2 bc, c square plus a square minus 2 ca plus b square plus d square minus 2 bd। ସବୁ ପଡ଼ିଗଲା, ସବୁ ପଡ଼ିଗଲା। ତାପର କାମ ପିଲାମାନେ, ଆମେ ବି ସ୍କୋୟାରରେ ବି ସ୍କୋୟାର ମିଶିଗଲା, ହେଇଗଲା କେତେ? 2 b square। C square c square ମିଶିଗଲା, ହେଇଗଲା କେତେ? 2 C square. ତାପରେ ଯେଉଁ ରହିଲା ଆମର ବି ସ୍କୋୟାର ବି ସ୍କୋୟାର ମିଶିଗଲା, ଟୁ ବି ସ୍କୋୟାର ହେଇଗଲା। C square c square, b square b square ମିଶିଗଲା, 2 b square। C square c square ମିଶିଗଲା, ଟୁ ସି ସ୍କୋୟାର। ତାହେଲେ ଏ ସ୍କୋୟାରଟା ବଳି ପଡ଼ିଛି। ତାପରେ ବଳିଲା କେତେ? ମାଇନସ୍ ଟୁ ବି ସି। ତାପରେ ବଳିଲା କେତେ? ମାଇନସ୍ ଟୁ ସି ଏ। ତାପରେ ବଳିଲା କେତେ? Minus two b d, two b d। ଦେଖିବା, ଟୁ ବି ସ୍କୋୟାର ଜାଗାରେ ପିଲାମାନେ, ବି ସ୍କୋୟାର ଯେହେତୁ AC, two b square ଜାଗାରେ ଟୁ AC ମୁଁ ପକେଇ ପାରିବି, ପ୍ଲସ୍ ଟୁ ସି ସ୍କୋୟାର ଜାଗାରେ କେତେ ପକେଇ ପାରିବି? ବି ଡି ପକେଇ ପାରିବି, ପ୍ଲସ୍ ଏ ସ୍କୋୟାର ଥାଉ, ମାଇନସ୍ ଟୁ ବି ସି ଜାଗାରେ ବି ଡି, ବି ସି ଜାଗାରେ ଏ ଡି ମୁଁ ପକେଇ ପାରିବି, ବି ସି ଜାଗାରେ AD, minus two c a, ସି ଏ ଜାଗାରେ ବି ସ୍କୋୟାର, ସି ଏ ଜାଗାରେ ବି ସ୍କୋୟାର, ଏ ସି ଯା C A two B D, two B D। ଦେଖିବା କ'ଣ କ'ଣ କଟୁଛି। Two B D minus two B D plus two B D କଟିଗଲା, ରହିଲା କେତେ? ଏ ସି। ରହିଲା କେତେ? A C. A square two A C, A C ହେଲା ବି ସ୍କୋୟାର, ଠିକ୍ ଅଛି। ଟୁ ଏ ସି ଜାଗାରେ ପକେଇବି କେତେ ନା B square plus A square minus two A D minus two B square। ତାହେଲେ ଭୁଲ ହେଇଗଲା କୋଉଠି ଗୋଟେ ପିଲାମାନେ, ଠିକ୍ ଅଛି। ଆମର ଏଇଠି ଗୋଟେ ଡି ସ୍କୋୟାରଟି ଲେଖିନେ, D square, D square, D square, ଠିକ୍ ଅଛି। ଡି ସ୍କୋୟାର ଲେଖିନେ, two B square, two B square କଟିଗଲା। ତାହେଲେ A square minus two A D plus D square, A square minus two A D plus D square। ତାହେଲେ ହେଇଗଲା କେତେ ନା ଏ ମାଇନସ୍ ଡିର ହୋଲ୍ ସ୍କୋୟାର, ଏ ମାଇନସ୍ ଡିର ହୋଲ୍ ସ୍କୋୟାର। ତାହେଲେ ପିଲାମାନେ, ସମ୍ପୂର୍ଣ୍ଣ ରୂପେ ତୁମର 6 ନମ୍ବର LHSରେ ଯେଉଁ ଦେଇଥିଲା, 12 ନମ୍ବରର ଭି I LHS ଦେଇଛି, ବାହାର କଲେ ଆମେ ଏ ମାଇନସ୍ ଡିର ହୋଲ୍ ସ୍କୋୟାର। RHS ବି ସେୟା ଦେଇଛି, ଏ ମାଇନସ୍ ଡିର ହୋଲ୍ ସ୍କୋୟାର। ତାହେଲେ ଆମେ RHS ନ କାଢ଼ିକି ଲେଖିଦେବା LHS is equal to RHS proved। LHS RHS proved। ତାପରେ ଯିବା କୋଶ୍ଚିନ୍ ନମ୍ବର, ତମ ସରିଗଲା ସମ୍ପୂର୍ଣ୍ଣ ରୂପେ କେତେ ନା 12 ସରିଗଲା, 12 ସରିଯାଇଛି। ଆମେ ଯିବା କୋଶ୍ଚିନ୍ ନମ୍ବର 13କୁ ଯିବା, କୋଶ୍ଚିନ୍ ନମ୍ବର 13କୁ ଯିବା। କୋଶ୍ଚିନ୍ ନମ୍ବର 13 ଦେଖିବା। କୋଶ୍ଚିନ୍ ନମ୍ବର 13 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 13 ଦେଇଛି x is equal to 2ab by a plus b ହେଲେ ପ୍ରମାଣ କର ଯେ x plus a by x minus a plus x plus b by x minus b is equal to 2 ଏତକ ହେବ। ଦେଖିବା ଆମେ ପିଲାମାନେ, ପ୍ରଥମେ ନେବା ଆନ୍ସର ଆରମ୍ଭ ହେଲା x is equal to 2ab by a plus b, a plus b। ତାହେଲେ ଆମେ ଯେହେତୁ ଆମର x plus a ଦରକାର, a ଦରକାର ଏଠି, ଆମେ 2ab କୁ ଭାଙ୍ଗିଦେବା। ପିଲାମାନେ, କ'ଣ କରିବା? X is equal to a ରଖିଦେଲି, 2b ଅଲଗା କରିଦେଲି, ବାଇ a plus b। ତାହେଲେ x ତଳକୁ ଆଣିଲି, ଏପଟେ ଏଇଟା ଗୁଣା ହେଇଛି, ଏପଟେ ହରିଦେବା। X by is equal to 2b by a plus b, 2b by a plus b। ତାହେଲେ ପିଲାମାନେ, ଯୋଗାନ୍ତର ପ୍ରକ୍ରିୟା, x plus a by x minus a, 2a plus a plus b by 2a minus a plus। ପିଲାମାନେ, ଭଲସେ ବୁଝ, ଯୋଗାନ୍ତର ପ୍ରକ୍ରିୟା। କେଉଁ ପ୍ରକ୍ରିୟା? ଯୋଗାନ୍ତର ପ୍ରକ୍ରିୟା ପଇଲା। ତାହେଲେ x Bai ଏ, ଏଇଟା ହେଲା ଏ, ଏଇଟା ହେଲା b, a plus b by a minus b is equal to c plus d by c minus b। ତାହେଲେ ସେଇ ସୂତ୍ର ପଡ଼ିଛି। ତାହେଲେ ରହିଲା ଆମର x plus a by x minus a is equal to ଏଇଟା ହେଲା 2a plus a plus b by 2a minus a minus b। ତାହେଲେ x plus a by x minus a is equal to 2a ରେ a ମିଶିଲେ 3a plus b, 2a ରୁ a ଗଲେ a minus b। ଏତ ଗଲା ସମୀକରଣ 1, ସମୀକରଣ 1। ତାପରେ ଯିବା ଆମେ ପୁଣି ନେବା କ'ଣ ସେକୁ x is equal to 2ab by a plus b। ତାହେଲେ ପିଲାମାନେ, ଆମର x ବା a plus a, x minus x minus a ଯାଇଛି, ଆଉ ଦରକାର b। ଆମେ ଏଠି b କରିବା। X is equal to b ଗଲା ପରେ ରହିବ କେତେ ନା 2a by a plus b। ତାହେଲେ x by b is equal to 2a by a plus b, by a plus b। ତାହେଲେ x plus b, ଯୋଗାନ୍ତର ପ୍ରକ୍ରିୟା ପୁଣି ଆସିଲା, x plus b by x minus b is equal to 2a plus a plus b by 2a minus a plus b। ଯୋଗାନ୍ତର ପ୍ରକ୍ରିୟା। ତାହେଲେ ହେଇଗଲା କେତେ? X plus b by x minus b, x minus b। ତାହେଲେ 2 ଏ ଏ ମିଶିଲେ 3a plus b by 2a ରୁ ଏ ଫେଡ଼ା ହେବ minus a minus b, 2a minus b minus b। ତାହେଲେ ଏଇଟା ହେଲା x plus b by x minus b, 2b। ଭୁଲ ହେଇଛି ପିଲାମାନେ, ଏଇଟା ଭୁଲ ହେଇଛି, ଏଇଟା 2b, ଏଇଟା 2b, 2b plus a plus b, 2b, 2 a plus Three b plus a ହେବ ଏଇଟା। ତାହେଲେ ଏ ପ୍ଲସ୍ ଥ୍ରୀ ବି ଭୁଲେଇଛି, ଏଇଟା ଟୁ ବି ହେବ। ଟୁ ବି ଉପରେ ଅଛି, ଟୁ ବିରୁ ଏ ଗଲେ minus a plus b, minus a plus a plus three b by minus। ତାହେଲେ ଟୁ ଏ ଉପରେ ହେଲା, ତାହେଲେ ଏଇଟା ହେଲା two a, a minus b, ତାହେଲେ three a plus b by two ଏ ଗଲେ ଏ ମାଇନସ୍ ବି। ସମୀକରଣ ଡବଲ ଏ, ସମୀକରଣ ଡବଲ। ପିଲାମାନେ, ବର୍ତ୍ତମାନ ଆମେ x is equal to 2ab by a plus ବିରୁ ଗୋଟେ କାଢ଼ିଲେ, x is equal to 2ab by a plus ବିରୁ ଆଉ ଗୋଟେ କାଢ଼ିଲେ, ଦୁଇଟା ମୂଲ୍ୟ। ଆମେ ଯିବା କୋଶ୍ଚିନ୍କୁ, LHSକୁ ଯିବା। କୁଆଡ଼େ ଯିବା? LHS। LHS ଦେଲା x plus a by x minus a plus x plus b by x minus b। ତାହେଲେ ଏକ୍ସ ପ୍ଲସ୍ ଏ କେତେ ଆମେ କାଢ଼ିଛେ? X plus a by x minus a ହେଲା a plus three a by minus a plus b plus x plus b by x minus b କେତେ? Three a minus b by a minus b। ତାହେଲେ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି ପିଲାମାନେ, ମାଇନସ୍ ଏ ପ୍ଲସ୍ ବି ଅଛି, ଏଇଟା ଏ ମାଇନସ୍ ବି ଅଛି, ଯିବନି। ତାହେଲେ ମାଇନସ୍ଟି କମନ୍ ନେଇଯିବା ଆମେ। ମାଇନସ୍ କମନ୍ ନେଲେ ଉପରୁ ନେଇଯିବା। ତାହେଲେ ମାଇନସ୍ ଉପରେ ଗୁଣି ଦେଲେ ଏ ପ୍ଲସ୍ ଥ୍ରୀ ଏ, ତାହେଲେ ଏଇଟା ମାଇନସ୍ ଯେଉଁ ଯାଇଛି ଏଠି, ତାହେଲେ ଏଇଟା ଏ ହେଇଯିବ ପ୍ଲସ୍ ବି ହେଇଯିବ ମାଇନସ୍। କମନ୍ ନେବା ପାଇଁ, ଲସ୍ ନେବା ପାଇଁ ସୁବିଧା ହେଲା। ତାହେଲେ three a minus b by a minus b, ଲସାଗୁ ନେଇଯିବା। ଲସାଗୁ ଗଲା a minus b, a minus b, ଲସାଗୁ ନେବା ପାଇଁ ସହଜ ହେଇଗଲା ବହୁତ। ତାହେଲେ ଏ ମାଇନସ୍ ବି କେ ମାଇନସ୍ ବିରେ ହରିଲେ ୱାନ୍, ଉପରେ ଗୁଣିଲେ ଯାହା ଅଛି ସେୟା। ତାହେଲେ ମାଇନସ୍କୁ ଏରେ ଗୁଣିଲେ ମାଇନସ୍ ଏ, ମାଇନସ୍କୁ ଥ୍ରୀ ଏରେ ଗୁଣିଲେ minus three a, plus a minus b କି ଏ ମାଇନସ୍ ବିରେ ହରିଲେ ୱାନ୍, ଉପରେ ଗୁଣିଲେ three a minus b, three a minus b। ତାହେଲେ କେତେ ହେଲା ନା ଉପରେ ହେଲା, ସରି, ଉପରେ ହେଲା ମାଇନସ୍ ଏ ଥ୍ରୀ ବି, ଏଇଟା three b minus a minus three b। ତାହେଲେ ଥ୍ରୀ ଏରୁ ଏ ଗଲେ two a minus three b plus b ହେଲା, plus b plus b minus two b by a minus b। ତାହେଲେ ଟୁ କମନ୍ ଗଲେ a minus b by a minus b, ତାହେଲେ କଟାକଟି ହେଇଗଲା, କେତେ ହେଲା? ଦୁଇ। ତାହେଲେ LHS is equal to RHS prove। ତାହେଲେ ପିଲାମାନେ, ତମର ଗୋଟେ ଗୋଟେ କରିବ। ଆଗ ଦେଖିବ କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ଅଛି x plus a by x minus a, ସେଥିରୁ ନେଇ ଗୋଟେ କାଢ଼ିବ। X plus b by x minus b, ତାକୁ ନେଇ ଗୋଟେ କାଢ଼ିବ। ଦେଖିବା, ଆଉ ଗୋଟେ କରିବା। ଆଉ ଗୋଟେ କରିବା ତମର ଲାଷ୍ଟ କୋଶ୍ଚିନ୍ ଆଜିର 13 ନମ୍ବରର ଗୋଟେ କରିଦେଉଛି ଡବଲ ଆଇଟା, ଟ୍ରିପଲ ଆଇଟା ତମେ ସେଇଭଳିଆ କରିବ। ତାପରେ ବଳି ପଡ଼ିବ କେତେ? 14 ନମ୍ବର ବଳିବ। ତାପରେ 14 ନମ୍ବର ବଳିବ। 14 ପରେ ବଳିଲା କେତେ ନା 22 ବଳିବ। 22, 14 ପରେ 22, 21, 22, 23। ଦେଖିବା, ନେକ୍ସଟ କ୍ଲାସକୁ ଦେଖିବା। ଆମେ 13 ନମ୍ବର ଡବଲ I ଗୋଟେ କରିଦେବା, ଟ୍ରିପଲ IT ତମେ କରିବ। 13 number double I, 13 number double I ଦେଖ ପିଲାମାନେ ଭଲସେ। X is equal to 6ab by a plus b ଦେଇଛି କୋଶ୍ଚିନ୍। ହେଲେ ପ୍ରମାଣ କର ଯେ x plus 3a by x minus 3a is equal to plus x plus 3b by x minus 3b is equal to 2 ଦେଇଛି। ତାହେଲେ ଆମେ ଯିବା ଆନ୍ସରକୁ ଯିବା। କ'ଣ ଦେଲା? X is equal to 6ab ଦେଇଛି, ଆମର ଦରକାର 3a। ଭାଙ୍ଗିବି, 6ab ଲେଖିବା ଆଗୁଆ, 6ab by a plus b। ତାହେଲେ x is equal to 6ab, ତାହେଲେ 6 ହେଲା 3a ଦରକାର ଆମର into 2b by a plus b। ତାହେଲେ x is equal to x by 3 ଦରକାର ଗୋଟେ, x by 3a, x ତଳକୁ 3 ଆଣିକିରି ସେପଟେ ରହିଗଲା 2b by a plus b। ତାହେଲେ କେତେ ହେଲା ନା ତାହେଲେ x plus 3a by x minus 3a is equal to 2b by a plus b, 2b Plus a plus b by 2b minus a plus b, 2b minus a plus b। ତାହେଲେ ଦେଖିବା କ'ଣ ହେଲା। X plus 3a by, ଏଇଟା ପିଲାମାନେ ଯୋଗାନ୍ତର, କେଉଁ ପ୍ରକ୍ରିୟା? ଯୋଗାନ୍ତର ପ୍ରକ୍ରିୟା ପଇଲା। ତାହେଲେ x plus 3a by x minus 3a ଲେଖିଦେବା ଆମେ କୋଶ୍ଚିନ୍ଟି। ଟୁ ବିରେ ବି ମିଶିଲେ 3b plus a by 2b, a ଗୁଣିଦେଲେ minus A minus ବି। ତାହେଲେ ଆଉ ଗୋଟେ ଷ୍ଟେପ୍ ହେବ। ତାହେଲେ x plus 3a by x minus 3a is equal to a plus 3b by 2 ବିରୁ ବି ଗଲେ ମାଇନସ୍ ବି, ଏଟା ହେଲା ମାଇନସ୍ ଏ। ଟୁ ବିରୁ ବି ଗଲେ କେତେ? Minus b minus a, minus a minus b, 2b minus a plus 2b minus a minus b। ତାହେଲେ ମାଇନସ୍ ଏ, ଟୁ ବିରୁ ବି ଗଲେ ବି। ଏଟା ତୁମ ସମୀକରଣ ୱାନ୍, ସମୀକରଣ ୱାନ୍। ତାପରେ ଯିବା ପୁନଶ୍ଚ ସେଇ x is equal to 6ab by a plus b। ତାହେଲେ ଦରକାର କେତେ? 3a by 3a ପଳେଇଲା, ଥ୍ରୀ ବି ଦରକାର। ତାହେଲେ x is equal to 3b, 3b ଗଲା ପରେ ସିକ୍ସ ଏରୁ କ'ଣ ରହିବ? ଟୁ ଏ ରହିବ, ବାଇ ଏ ପ୍ଲସ୍ ବି। ତାହେଲେ x by 3b is equal to 2a by a plus b, 2a by a plus b. That implies x plus 3b by x minus 3b is equal to 2a plus a plus b by 2a minus a plus b। ତାହେଲେ ରହିଲା ସେଇ, ଏଇଟା ଯୋଗାନ୍ତର ପ୍ରକ୍ରିୟା ପହିଲା ପିଲାମାନେ। X plus 3b by x minus 3b is equal to କେତେ ହେଲା? ଟୁ ଏରେ ଏ ମିଶିଲେ 3a plus b by 2a, ଏଟା ମାଇନସ୍ ଗୁଣିଲେ ମାଇନସ୍ ଏ, ମାଇନସ୍ ଗୁଣିଲେ ମାଇନସ୍ ବି। ତାହେଲେ x plus 3b by x minus 3b is equal to 3a plus b by 2 ରୁ ଏ ଗଲେ ଏ ମାଇନସ୍ ବି। ସମୀକରଣ ଡବଲ, ସମୀକରଣ ଡବଲ। କୋଶ୍ଚିନ୍ ଯିବା ପିଲାମାନେ। ଆମେ ଏକ୍ସ ଗୋଟେ ଦୁଇଟାର ମୂଲ୍ୟ କାଟିଦେଲେ। କୋଶ୍ଚିନ୍ ଯିବା LHS କୁ। LHS ତାହେଲେ x plus 3a by x minus 3a plus x plus 3b by x minus 3b। ତାହେଲେ x plus 3 by a plus 3b ମୂଲ୍ୟ ପଇଲା by minus a plus b plus ଏଇଟାର ମୂଲ୍ୟ ପଡ଼ିବ 3a plus b by a minus। ଯେମିତି କରିଥିଲେ ପ୍ରଥମଟା, ଏଇଟା ସେମିତି ହେବ। ତାହେଲେ ମାଇନସଟା ତଳେ ରହିବନି, କମନ୍ ପଳେଇବ। ମାଇନସ୍ ପଳେଇଲେ ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ମାଇନସଟି ଉପରୁ ପଳେଇବ ଏ ପ୍ଲସ୍ ଥ୍ରୀ ବି ପାଖକୁ। ତାହେଲେ ତଳେ ହେଇଗଲା ମାଇନସଟା ପ୍ଲସ୍ ହେଇଯିବ, ପ୍ଲସ୍ ବିଟା ମାଇନସ୍ ବି ହେଇଯିବ, plus 3a plus b by a minus b। ଲସାଗୁ a minus b, a minus b, a minus b ହରିଦେଲେ one, ଉପରେ ଗୁଣିଲେ minus a minus 3b, plus ହରିଦେଲେ one, ଉପରେ ଗୁଣିଲେ ଥ୍ରୀ ଏ ପ୍ଲସ୍ ବି। ତାହେଲେ ଥ୍ରୀ ଏରୁ ଏ ଗଲେ 2a, minus 3b plus b minus 2b by a minus b, a minus b। ତାହେଲେ କେତେ ହେଇଗଲା? 2a minus 2b by a minus b। Two common ଗଲେ ପିଲାମାନେ ରହିବ a minus b by a minus b। A minus କଟିଗଲା, ତାହେଲେ ଟୁ। ତାହେଲେ ରହିଲା କେତେ? LHS is equal to RHS proved. LHS equal RHS proved. ତାହେଲେ ପିଲାମାନେ, ତମ ସମ୍ପୂର୍ଣ୍ଣ ରୂପେ ଡବଲ I ସରିଯାଇଛି, ଟ୍ରିପଲ୍ I ତମେ ପିଲାମାନେ କରିଦେବ। ସେଇଭଳିଆ ଅଛି, ତମେ ନିଜେ କରିଦେବ। ତାପରେ ଆସନ୍ତା କ୍ଲାସ୍ରେ ଆମେ ସାରିବା ପାଇଁ ଚେଷ୍ଟା କରିବା। 14 ନମ୍ବରଟି ପଢ଼େଇବା, ତାପରେ 20, 21 ନମ୍ବରଟି କରିବା, ତାପରେ 23 ନମ୍ବରରୁ କରିବା, ସାରିବା। ଆମେ ନେକ୍ସଟ କ୍ଲାସ୍ରେ ସମ୍ପୂର୍ଣ୍ଣ ରୂପେ ତୁମର ସରିବ ଅନୁପାତ ସମାନୁପାତ। ତାପରଠୁ ଦଶମ ପିଲାଙ୍କର ଭିଡ଼ିଓ ରାତିରେ ପଡ଼ିବ। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କିଛି ବି ଡାଉଟ୍ ଥାଏ, ତମେ ସମ୍ପୂର୍ଣ୍ଣ ରୂପେ ମୋତେ ପଚାରିପାରିବ କମେଣ୍ଟ ସେକ୍ସନରେ। ଯଦି କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସ୍ଟିକୁ ବୁଝିଛ, ଭଲ ଲାଗିଛି କ୍ଲାସ୍ଟି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି।
ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।